ଲଘୁଚାପ ଚାଲିଯିବା ପରେ ଜୀବଜଗତ ଉପରେ ଦାଉ ସାଜିଛି ବନ୍ୟା। ମହାନଦୀର ବନ୍ୟା ଜଳ ତଳିଆ ଅଞ୍ଚଳରେ ବଡ଼ ଧରଣର ବନ୍ୟା ସୃଷ୍ଟି କରିଛି। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଓ କୁଜଙ୍ଗ ବ୍ଲକ ଅଞ୍ଚଳରେ ଥିବା ମହାନଦୀ ଅବବାହିକାର ଜନବସତିରେ ବନ୍ୟା ଜଳ ପଶିଯାଇଛି। ବନ୍ୟାଞ୍ଚଳରେ ବିପନ୍ନଙ୍କ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମହାନଦୀ ଓ ଏହାର ଶାଖା ପାଇକା ନଦୀର ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ମହାନଦୀରେ ବନ୍ୟା ଜଳ ଦ୍ୱାରା ଜଗତସିଂହପୁର ଜିଲ୍ଲାର 29ଟି ପଞ୍ଚାୟତରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମଣିଷ ସମେତ ବନ୍ୟା ପ୍ରଭାବିତ ପାଞ୍ଚଟି ପଞ୍ଚାୟତର 700ରୁ ଉର୍ଦ୍ଧ୍ୱ ଗୋ ସମ୍ପଦ ତଥା ପ୍ରାଣୀଧନକୁ ଉଦ୍ଧାର କରାଯାଇଛି। ଗୋରୁ ଗାଈ, ଛେଳି ମେଣ୍ଢା ଆଦି ପ୍ରାଣୀଧନଙ୍କ ପାଇଁ ତିର୍ତ୍ତୋଲ ପ୍ରାଣୀ ଚିକିତ୍ସାଳୟ ପକ୍ଷରୁ ଗୋଖାଦ୍ୟ ବଣ୍ଟନ, ଚିକିତ୍ସା ଓ ଟୀକାକରଣ ବ୍ୟବସ୍ଥା କରାଯାଇଛି। ଦୁଇଟି ଭ୍ରାମ୍ୟମାଣ ଚିକିତ୍ସା ଟିମ୍ ସହ ପ୍ରାଣୀ ଚିକିତ୍ସାଳୟର କର୍ମଚାରୀମାନଙ୍କୁ ପ୍ରଭାବିତ ଅଞ୍ଚଳରେ ନିୟୋଜିତ କରାଯାଇଛି ବୋଲି ସୂଚନା ଦେଇଛନ୍ତି ତିର୍ତ୍ତୋଲ ପ୍ରାଣୀ ଚିକିତ୍ସାଳୟ ଅଧିକାରୀ ଡାକ୍ତର ଦେବୀଦତ୍ତ ପାଢ଼ୀ।
ସମ୍ଭାବ୍ୟ ବନ୍ୟା ପରିସ୍ଥିତି ନେଇ ଆମେ ଆମର ବ୍ଲକର ବିଡ଼ିଓ, ତହସିଲଦାର, ଆମ ଡିପାର୍ଟମେଣ୍ଟ ସହାୟତାରେ କିଛି ଜାଗା ଆମେ ଚିହ୍ନିତ କରିଥିଲୁ, ଯେଉଁଠିକି ପାଣି ପଶିବାର ସମ୍ଭାବନା ଅଛି। ପାଞ୍ଚଟି ପଞ୍ଚାୟତରୁ ଆମେ ପାଖାପାଖି 700 ଗୋରୁ ଗାଈକୁ ସ୍ଥାନାନ୍ତରଣ କରାଯାଇଥିଲା। ଆଉ ସେ ଗୋରୁ ଗାଈମାନଙ୍କ ପାଇଁ ଆମେ ଦାନାର ବ୍ୟବସ୍ଥା ମଧ୍ୟ ସରକାର 3 ଦିନ ପାଇଁ ଘୋଷଣା କରିଛନ୍ତି। ଦାନା ଆଜିଠାରୁ ହିଁ ବଣ୍ଟନ କାର୍ଯ୍ୟକ୍ରମ ହୋଇଛି। ଆମେ ଆଜି ତିନୋଟି ପଞ୍ଚାୟତରେ ବାଣ୍ଟିଛୁ, ଆଉ ରେଷ୍ଟ ପଞ୍ଚାୟତ ପର୍ଯ୍ୟାୟକ୍ରମେ ଦିଆଯିବ। ଚିକିତ୍ସା ପାଇଁ ଆମର ଦୁଇଟି ଭ୍ରାମ୍ୟମାଣ ଗାଡ଼ି ନିଯୁକ୍ତି ଅଛି। ଏଥିରେ ତିନି ଜଣ ଭେଟେନାରୀ ଡକ୍ଟର, 8 ଜଣ ପ୍ରାଣୀ ଚିକିତ୍ସା, ପ୍ରାଣୀ ନିରୀକ୍ଷକ, ପ୍ରାଣୀଧନ ନିରୀକ୍ଷକ ଆଉ ଚାରି ଜଣ ଆମର କ୍ଲାସ୍ 4 ଷ୍ଟାଫ୍ ମଧ୍ୟ ନିଯୁକ୍ତି ଅଛନ୍ତି। ଏମାନେ ଆଜି ଦିନସାରା ବୁଲି ତିନୋଟି ପଞ୍ଚାୟତ ଚାରୋଟି କ୍ୟାମ୍ପ କରି 130 ଗୋରୁଙ୍କର ଚିକିତ୍ସା କରିଛନ୍ତି।
ତିର୍ତ୍ତୋଲରୁ ନିଶାକର ଦାସଙ୍କ ସହ ଜଗତସିଂହପୁରରୁ ସୁଧାଂଶ ପୃଷ୍ଟି, ଫୋକସ୍ ପ୍ଲସ୍।